କଥା, ସତସଙ୍ଗରେ ଯୋଉ ଜ୍ଞାନ କଥା ଶୁଣିବ, ତାକୁ କାମରେ ଲଗେଇ ପାରିବ ନାହିଁ। କଳା କୌଶଳ ନଥିଲେ, ତମ ଘରେ ପୋଟଳ ଅଛି, କ୍ୟାପସିକମ ଅଛି, ପନିର ଅଛି, ଛତୁ ଅଛି, ଇଲୋ ବାବା, ମାନେ ପଇସା ପତ୍ର ଅଛି ବୋଲି କ୍ଷମତା ଅଛି, ଟଙ୍କା ପଇସା ଅଛି। ଏ ବାପା, MCL area ଯୋଉ ନାଲକୋ ଏରିଆ ବାଲାଙ୍କର ପଇସା ପତ୍ର ଅଭାବ ନାହିଁ। କ୍ଷମତା, ପଇସାଟା ହଉଛି କ୍ଷମତା। କ୍ଷମତା ଅଛି ମାନେ ତମ ରୋଷେଇ ଘରେ ଗାଜର, ବିଟ୍, ବିନି, ଫୁଲକୋବି, ବନ୍ଧାକୋବି, ତେଲ ମସଲା ସବୁ ଆଭେଲେବୁଲ। କିନ୍ତୁ ତରକାରୀ କଲା ଯେ ଇଏ କୁକୁର ଛୁଇଁଲାନି। ସବୁ ଅଛି କିନ୍ତୁ ତରକାରୀ ହେଲା ଯେ କୁକୁର ଛୁଇଁଲାନି, ମାନେ ଟେଷ୍ଟ ହେଲା ନାହିଁ। ଟେଷ୍ଟଟା କଣ? ଦକ୍ଷତା। କ୍ଷମତା ହଉଛି ଟଙ୍କା ଥିଲେ କ୍ଷମତା, କଳା କୌଶଳଟା ହଉଛି ଦକ୍ଷତା। ବୁଝିପାରୁଛ ନା କଥା? ତେଣୁ କଳିଯୁଗରେ କୋଟିପତି ଲକ୍ଷପତି ମାନେ ଅଛନ୍ତି। ଆପଣଙ୍କ ଭିତରେ ସ୍ମୃତି ଶକ୍ତି ଯାର ଦୃଢ ଥିବ, ସେ ପଢି ଦେଇକିରି ଶାସ୍ତ୍ର ମନେ ରଖିଦବ, ଶୁଣି ଦେଇକିରି ମନେ ରଖିଦବ। କିନ୍ତୁ ବହୁତ ଲୋକ ଶାସ୍ତ୍ର ପୁରାଣ ପଢିକିରି ଜ୍ଞାନକୁ ମନେ ରଖନ୍ତି, ଜ୍ଞାନ କାମରେ ଲାଗେନି। ଯେମିତି ଉଦାହରଣ ଦେବି, ଜଣେ ଭାଗବତ ବେତ୍ତା, ତତ୍ତ୍ୱଚେତା, ସିଏ କଣ ସବୁବେଳେ କହୁଛନ୍ତି? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପଚାରିଲେ କଣ ନା ସବୁରି ଭିତରେ ନାରାୟଣ ଅଛନ୍ତି। ଦିନେ ଭାରି ଜୋରରେ ବର୍ଷା ହଉଛି, କୋହଲା ପାଗ, ସନ୍ଧ୍ୟା ସମୟରେ ତାଙ୍କ ସ୍ତ୍ରୀ କି କହିଲେ, ମୁନା ବୋହୂ, ଟିକେ ଭଲ ଚାହା କରିକି ଆଣିଲ, କଡା ଚାହା, ଆମେ ଟିକେ ଖାଇକିରି ଦେହଟାକୁ ଗରମ କରିବା। ଆଉ ସ୍ତ୍ରୀ ଲୋକମାନଙ୍କର ତ ହଜାରେ କାମ। ଏ ପୁରୁଷମାନେ ସିନା କହନ୍ତି, ତୁ ଘରେ ବସି କଣଟା କରୁଛୁ କି? ସ୍ତ୍ରୀ ଲୋକମାନେ ଦିନକୁ 30 କିଲୋମିଟର ବାଟ ହେଇ ଘରେ ଚାଲନ୍ତି, ହଁ କି ନାହିଁ? ତାଙ୍କୁ କୋଟି କୋଟି ନମସ୍କାର। ସ୍ତ୍ରୀ ଲୋକମାନଙ୍କର ଭଲ ଗୁଣଟିଏ କଣ? ଘରେ ଯଦି କେହି ନଥିବେ, ରୋଷେଇବାସ ବିଲକୁଲ କରିବେନି। ପଡ଼ିଶା ଲୋକ ପଚାରିବ, କିଲୋ ମୁନା ବୋଉ, ଆଜି ରୋଷେଇ କରିବୁନି? ବୋଲେ ଘରେ କେହି ନାହାନ୍ତି, ଆଉ କଣ ରୋଷେଇ କରିବି? ବୋଲେ କେହି ନାହାନ୍ତି ମାନେ ତୁ ଅଛୁ ଯେ। ବୋଲେ ଆଉ ମୁଁ ଗୋଟେ ମଣିଷ, ଘରେ କେହି ନାହାନ୍ତି। ବୋଲେ ଆଜି ଖାଇବୁ କେମିତି? ବୋଲେ ପଖାଳ ଅଛି, ଲେମ୍ବୁ ଆଚାର ଅଛି, ବାସ୍। ଏ ସ୍ତ୍ରୀ ଲୋକଟି କେଡ଼େ ନାରୀ ମହନିଆ, ସେ ହଉଛି ମା ପଦବାଚ୍ୟ। ସେଇଥିପାଇଁ ଆମ ସଂସ୍କୃତିରେ ଶ୍ରୁତି ମହର୍ଷି ମନୁସ୍ମୃତି ଗ୍ରନ୍ଥରେ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବସ୍ତତ୍ରାହା ଫଳାହା କ୍ରିୟା। କହିଲେ ଯୋଉଠି ନାରୀ ପୂଜନୀୟା, ଅର୍ଚ୍ଚନୀୟା, ବନ୍ଦନୀୟା, ଯୋଉ ଘରେ ଲକ୍ଷ୍ମୀ ପ୍ରତିମା, ସେ ଘରେ ସବୁ ସତ୍କର୍ମ ସଫଳ। ଆଉ ଯୋଉଠି ନାରୀ ଲାଞ୍ଛିତା, ଅପମାନିତା, ସେ ଘରେ ଯେତେ ସତ୍କର୍ମ କଲେ ବି ସବୁ ବିଫଳ ହେଇଯା। ସେ ମାତୃଶକ୍ତି। ତେଣୁ ମନ ଧ୍ୟାନ ଦେଇ ଶୁଣିବେ, ନାରୀମାନଙ୍କର ହଜାରେ କାମ, ସେଇଥିପାଇଁ ତାକୁ ଦଶଭୁଜା ଦୁର୍ଗା କୁହାଯାଏ। ଦୁର୍ଗାଙ୍କର ସିନା 10ଟା ହାତ, ଆମ ମା ମାନଙ୍କର 2ଟା ହାତ, କିନ୍ତୁ ଗୋଟେ ସମୟରେ ଆଟ୍ ଏ ଟାଇମ୍ 10ଟା କାମ କରନ୍ତି। ଭାତ ବସିଛି, ଡାଲି ବସିଛି, ଶ୍ୱଶୁର ମାଗିଲାଣି ନାଲି ଚାହା, ଶାଶୁ ମାଗିଲାଣି ଡାଇବେଟିସ୍ ବଟିକା, ଦେଢ଼ଶୁର କହିଲେ ମୋ ଟିଫିନ ରେଡି କି ନାହିଁ, ମୁଁ MCL ଯିବି, ମାନେ ଚାକିରି ଆଡ଼େ ଯିବି, ପୁଅ ମାଗୁଛି ମୋଜା ଦେ, ବୋଉଲ ମୋ ଟାଏ କୋଉଠି ରଖିଲୁ। ଗୋଟେ ସମୟରେ 10ଟା କାମ। ତେଣୁ ସେ ଦଶଭୁଜା ଦୁର୍ଗା। ତେବେ କହିଲେ ଚା ଟିକେ ଆଣି କର, କୋହଲା ପାଗ, ଚା ଟିକେ ପିଇବା, ଦେହଟାକୁ ଗରମ କରିବା। ସ୍ତ୍ରୀ ଲୋକମାନଙ୍କର ହଜାରେ କାମ। ଯେତେବେଳେ ଚାହାଟା ଆଣିକି ଦେଲେ, ଢୋକେ ପିଇଲା ବେଳକୁ ଟେଷ୍ଟ ଲାଗିଲାନି। ଗରମ ଚାହାଟା ତ ସ୍ତ୍ରୀ ଉପରକୁ ଫୋପାଡ଼ି ଦେଲା ସେ ଲୋକଟା। କିନ୍ତୁ ସେ କହୁଥିଲା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେବେ ତତଲା ଚାହାଟା ଯେତେବେଳେ ସ୍ତ୍ରୀ ଉପରକୁ ଫୋପାଡ଼ି ଦେଲା, ସେତେବେଳେ ସ୍ତ୍ରୀ ଦେହରେ ନାରାୟଣ ଥିଲା ନା ନଥିଲେ? ସ୍ତ୍ରୀ ଦେହରେ ନାରାୟଣ ଥିଲେ ନା ନଥିଲେ? ଥିଲେ। ତେବେ ଭାଗବତ ପଢିକିରି, ଶୁଣିକିରି, ମନେ ରଖିକିରି ଜ୍ଞାନ କାମରେ ଲାଗି ଲାଗି। ଦୁନିଆରେ ଏମିତି ବହୁତ ଜ୍ଞାନୀ ଅଛନ୍ତି। ଯେମିତି ଭାଗବତରେ କଣ କହିଛନ୍ତି? କହିଲେ ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିମାଣି।
ସନାତନ ସଦା ବ୍ରହ୍ମ ଚୈତନ୍ୟ ଦାତା ପରମ ବ୍ରହ୍ମ, ଚୈତନ୍ୟ ଦାତା ପରମ ବ୍ରହ୍ମ।
ଏ ଦେଖୁଛ, ବ୍ୟବସ୍ଥା କରିବ ନା ଆଉ? ବ୍ୟାଟେରୀ ବୋଧେ ସରିଗଲା, ନୂଆ ବ୍ୟାଟେରୀ ଲଗେଇବ। ବ୍ୟାଟେରୀ ଅଛି? ହଁ, ତାହେଲେ ସେଟା ଉପର ଆଡୁ ଖରାପ ଆଉ, ମାନେ ମୂଳରୁ ଇନଫ୍ରାଷ୍ଟ୍ରକ୍ଚର ଭୁଲ। ଆଉ ଯେତେବେଳେ ଫାଉଣ୍ଡେସନ ଖରାପ, ଆଉ ଉପରେ ଯେତେ ମହଲା କୋଠା କଲେ ଏଟା ତ ବଙ୍କା ହବ ଆଉ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ତେବେ କହିବାର ତାତ୍ପର୍ଯ୍ୟ ହେଲା, ଭାଗବତ କହିଲେ ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିମାଣି। ଆପଣ ପ୍ରବକ୍ତା କହିବାରୁ ପ୍ରବଚନରୁ ଶୁଣିଦେଲେ, କାଲିଠୁ ଖାଲି ସତ କହିବେ? ହଁ, କାଲିଠୁ ସବୁ ସତ କହିବ? ପ୍ରବଚନରେ ଶୁଣିଦେଲ, ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିମାଣି। ବୈଦିକ ଶାସ୍ତ୍ର କହିଲେ ସତ୍ୟଂ ବଦ ଧର୍ମଂ ଚର। ଆଉ ଓଡ଼ିଆରେ କହାବତ ଅଛି, ଲୋକ କଥା, ସଦା ସତ କହିବା ଜଗନ୍ନାଥ, ମିଛ କହିବା ମହାପାପ। ଆଉ ପ୍ରବକ୍ତା କହିଦେଲେ, ଭାଗବତରେ ଲେଖା ହେଇଛି କାଲିଠୁ ସମସ୍ତେ ସତ କହିବେ। ଯିଏ ପୋଟଳ 20 ଟଙ୍କାରେ କେଜି କିଣିବ, ସେ ହାଟରେ ବସିକି 20ରେ କିଣିଛି, କିଏ କେତେ ଦବା କଥା ଦିଅ। କଳି ଯୁଗର ମଣିଷ ଦେବେ ଟଙ୍କାଟେ ଲାଭ ଦେବେ। ତେବେ ପୋଟଳ ଯିଏ 20 ଟଙ୍କାରେ କିଣିଛି, ସେ ସତ କହିବ ଭାଗବତକୁ ମାନିକିରି, ସେ ଲାଭ ଉଠେଇବ। ଆଉ ହଁ, ତା ବେପାର କରିବାର ଲାଭ ସେ ପାଇବ।
ତେଣୁ ସଜନ ବୃନ୍ଦ, ଭାଗବତ ଲେଖା ହେଇଛି, ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିମାଣି। ଏଇଟା ଲୋକ କେବଳ ବୁଝିଛନ୍ତି, କିନ୍ତୁ ସତକୁ କେମିତି କୁହାଯାଏ? ସତ୍ୟର ପ୍ରୟୋଗ ବିଧି ଅଛି, ସତ୍ୟର କୌଶଳ ଅଛି। ଆଜି ସବୁ ଯାକ କହିବା ପାଇଁ ମତେ ସମୟ ନାହିଁ, କ୍ଷମା କରିବେ, କାରଣ ବହୁତ କଥା ମତେ କହିବାର ଅଛି 2 ଦିନ ଭିତରେ ତ। ତେଣୁ ସତ୍ୟ ଆଉ ମିଥ୍ୟା ଦିଟା ଯାକ ଭଗବାନଙ୍କ ସୃଷ୍ଟି, ହଁ କି ନାଇଁ? ଯେମିତି ଆଳୁ, ବାଇଗଣ, ଟମାଟୋ ଏଗୁଡାକ ଭଗବାନଙ୍କର ସୃଷ୍ଟି, ଆଉ ମହାକାଳ ଫଳ, ବାଇଡଙ୍କ, ବିଛୁଆତି, କନିଅର ଫଳ ଏଗୁଡାକ କା ସୃଷ୍ଟି? ଭଗବାନଙ୍କର ନା। ଭଗବାନଙ୍କ ସୃଷ୍ଟି ଭଲ ଅଛି, ମନ୍ଦ ଅଛି। ଭଗବାନଙ୍କର ସତ୍ୟ ବି ସୃଷ୍ଟି, ଭଗବାନଙ୍କର ମିଥ୍ୟା ବି ସୃଷ୍ଟି। ସବୁ ଶାସ୍ତ୍ର ପୁରାଣରେ ଆଜି ଯାକେ କହିଛନ୍ତି, ମିଥ୍ୟାକୁ ଛାଡ଼, ସତ୍ୟକୁ ଜାବୁଡ଼ିକିରି ଧର। କିନ୍ତୁ ମୁଁ ଯାହାଙ୍କ କଥା 2 ଦିନ ଭିତରେ କହିବାକୁ ବସିଛି, ଇଏ ସ୍ୱୟଂ ସ୍ରଷ୍ଟା ହେଇଥିବାରୁ କହିଲେ ସତ୍ୟ ମୋରି ସୃଷ୍ଟି, ମିଥ୍ୟା ବି ମୋରି ସୃଷ୍ଟି। ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମିଥ୍ୟାର ବି କାର୍ଯ୍ୟକାରିତା ଅଛି। ମୁଁ ତ ଆଙ୍କିରି ଅନେଇଛି ମୋ ଠାକୁରଙ୍କୁ, ଆଉ ମୁଁ କହିଲି ମିଥ୍ୟାର ପୁଣି ଗୋଟେ କାର୍ଯ୍ୟ ଅଛି। କହିଲେ ଈଶ୍ୱର ପା ମିଥ୍ୟାକୁ ସୃଷ୍ଟି କରିଛନ୍ତି, ସେଟା ଦରକାର ନଥିଲା ଆଉ ମିଥ୍ୟାଟାକୁ ସୃଷ୍ଟି କରିଥାନ୍ତେ। ମୁଁ କହିଲି ମିଥ୍ୟା କେତେବେଳେ ଦରକାର? କହିଲେ ଭାଗବତ ପଢୁନା। ମୁଁ କହିଲି କେତେବେଳେ? କହିଲେ କଂସ ଯେତେବେଳେ ଧଇଲା ଦେବକୀର ଚୂଳ, ଆକ୍ରୋଶ କରି କରବାଳ, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଧଇଲା ଖଣ୍ଡା, କଂସ କହିଲା ମାରିଦେବି। ବାହାଘର କରି ଗାଡି ଡ୍ରାଇଭିଂ କରି ଶାଶୁଘରକୁ ଭଉଣୀକି ଛାଡି ନଉଥିଲା। ଯେତେବେଳେ ଶୁଣିଦେଲା ତା ଜୀବନ ଯିବ ଇଏ ଅଷ୍ଟମ ଗର୍ଭ ସନ୍ତାନ ଦ୍ୱାରା, କହିଲା ହାଣିଦେବି, ମାରିଦେବି। ସାଙ୍ଗେ ସାଙ୍ଗେ କଣ ବୁଦ୍ଧି ଖଟେଇଲେ ବସୁଦେବ, ଯାହାଙ୍କ ହୃଦୟରେ ଦେବତା ବାସ କରନ୍ତି ସେ ବସୁଦେବ। ବୁଦ୍ଧି କି କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର, ସେ ଆତ୍ମଜ୍ଞାନୀ ବୋଲି ମିଥ୍ୟାଟାକୁ କାମରେ ଲଗେଇଦେଲେ। କଣ କହିଲେ ଜାଣନ୍ତୁ କି? କଂସକୁ କଣ କହିଛନ୍ତି ବସୁଦେବ? ଭାଗବତ ମନେ ଅଛି? କହିଲେ ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ, ମରଣ ଛାରେ କିମ୍ପା ଡରୁ, ଆପଣା ଭଗ୍ନୀ ହତ୍ୟା କରୁ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତବତ୍ସଳ ଚରମନାଥ କି। କଂସକୁ କଣ କହିଲେ? କହିଲେ ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। କଂସ ଦେବତା, ସେ କଥା ଭଗବାନଙ୍କ ଲୀଳାରେ ସେ ଡ୍ରାମା କରିବା ପାଇଁ ଆସିଛି, କିନ୍ତୁ ଜଗତ ଜାଣିବା ପାଇଁ କଣ କଂସ ଯୋଗୀ ମୁନି ଋଷିମାନଙ୍କୁ ଅତ୍ୟାଚାର କରିଛି, ତେଣୁ ସେ ମହତ ପୁରୁଷ। ବସୁଦେବ କହୁଛନ୍ତି ନା ମିଥ୍ୟା କଥାଟା ସ୍ତ୍ରୀର ଜୀବନ ରକ୍ଷା କରିବା ପାଇଁ, ସେଠି ମିଥ୍ୟାକୁ ପ୍ରୟୋଗ ନ କଲେ ସ୍ତ୍ରୀ ଜୀବନ ବଞ୍ଚିବନି। କହିଲେ ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। କହିଲେ କିରେ ତୁ ତ୍ରିପୁର ବିଜୟୀ, ତୁ କେଡ଼େ ବଡ଼ ଶୌର୍ଯ୍ୟଶାଳୀ, ବୀର୍ଯ୍ୟଶାଳୀ, ପରାକ୍ରମୀ, ମରଣକୁ ଡରିକିରି ଭୟକିରି ଭଉଣୀଟାକୁ ମାରୁଛୁ, ଆହା ଛି ଛି ଛି। ଯେତେବେଳେ କହିଲା ତୁ ମହତ ପୁରୁଷ, କଂସ କହିଲା କେତେବେଳେ କଣ କହୁଛୁ କହ। କହିଲା ତାର ଅଷ୍ଟମ ଗର୍ଭର ସନ୍ତାନ ତୁମର ଶତ୍ରୁ, ଦେବକୀ ତ ନୁହେଁ, ୟାକୁ ଛାଡ଼ିଦିଅ, ମୁଁ ଗୋଟାକ ଗୋଟା ସବୁ ଛୁଆ ଆଣିକି ତୁମକୁ ଦେଇଦେବି, ତୁମେ ହତ୍ୟା କରିବ। ତେବେ ସଜନ ବୃନ୍ଦ, ସ୍ତ୍ରୀର ଜୀବନ ରକ୍ଷା କରିବା ପାଇଁ କଂସ ସେଦିନ ସତ୍ୟ ପ୍ରୟୋଗ କଲେ ନା ମିଥ୍ୟା? ମିଥ୍ୟା ପ୍ରୟୋଗ କଲେ। ଛୋଟିଆ ଛୁଆଟା ଭାତ ଖାଉନି, ଡାକ୍ତର ପାଖକୁ ନେଇଗଲ, ଡାକ୍ତର ଚେକ୍ କରି କହିଲା 1.5 ବର୍ଷର ଛୁଆ ଖାଇବା କଥା ତ, କାହିଁ କିଛି ତ ଅସୁବିଧା ନାହିଁ, ସବୁ ଚେକ୍ କରିଦେଲି, ତମେ ମା ତାଙ୍କୁ କେମିତି ଖୋଇବ ନା ଆଉ ମତେ କହୁଛ? ଡାକ୍ତର ଯେତେବେଳେ ତଡ଼ିଦେଲା, ମା ଧରିକିରି ଆସିଲା, ମା କେମିତି ଖୋଇବ ଛୁଆକୁ? ଭାତ ନ ଖାଇଲେ ମା କହିବ ହେଇ ବାଘ ଆଇଲା, ବାଘ ଆଇଲା, ଖାଇଦେ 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 ଖାଇଦେ, ନହେଲେ ବାଘ ନେଇଯିବ। ହେ ତ ଆଉ ସେ ବାବାଜୀ ଆଇଲାଣି, ତା ମଠକୁ ନେଇଯିବ, ମୋ ସାଥିରେ ରହିବୁ ନା ବାବାଜୀ ସାଙ୍ଗରେ ଯିବୁ? ଛୁଆ କହିଲା ନାଇଁ ଲୋ ବୋଉ, ତୋ ସାଙ୍ଗରେ ରହିବି। କହିଲା ତେବେ ଖା। ଏଠୁ ଛୁଆ ଗିଳିଲା ଡରିକିରି ମାକୁ, କାଳେ ବାବାଜୀ ନେଇଯିବ ମତେ, ଗିଳିଲା। ବାଘ ଆସୁନି କି ବାବାଜୀ ଆସୁନି ରେ ବାବା, ଏମିତି ଭଣ୍ଡେଇକିରି ମା ଛୁଆକୁ ଖୋଇକିରି ଛୋଟରୁ ବଡ କଲା। ଆଚ୍ଛା, ଛୁଆକୁ ଯୋଉ ଛୋଟରୁ ବଡ କଲା ମା, ଛୁଆର ମଙ୍ଗଳ ହେଲା ନା ଅମଙ୍ଗଳ ହେଲା? ମଙ୍ଗଳ ହେଲା। ମା ସତ କହିଛି ନା ମିଛ କହିଛି? ବାଘ ତ ଆଉନି, ବାଇଆ ତ ଆଉନି, ମିଛ କହିଛି ମା। ଆଚ୍ଛା, ଶାସ୍ତ୍ର ତ କହିଲେ ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିମାଣି। ମାର ଏ ଜାଗାରେ ପୁଣ୍ୟ ହବ ନା ପାପ ହବ? ଆଜ୍ଞା, ମାର ପୁଣ୍ୟ ହବ ନା ପାପ ହବ? ମୁଁ ଏ ଟପିକଟା କାହିଁକି ଆଲୋଚନା କଲି କି ନା, ସତସଙ୍ଗରେ ବହୁତ ଜ୍ଞାନ କଥା ଲୋକ ଶୁଣନ୍ତି କିନ୍ତୁ ବୁଝନ୍ତି ନାହିଁ। କେମିତି ସତ କହିବ, ସତ୍ୟର ପ୍ରୟୋଗ ବିଧି କଣ? ପ୍ରବଚନ ତ ଜଣେ ଶୁଣିଲା ଯେ ପ୍ରବଚକ କହୁ କହୁ କହିଲେ କାଲି ଠାରୁ ମାୟାକୁ ତ୍ୟାଗ କରି ଶାନ୍ତିର ସହ ଜୀବନ ଯାପନ କରିବ। ଶୁଣିଦେଲେ, ତା ପରଦିନ ତ କଣ୍ଟ୍ରାକ୍ଟର ବାବୁ କୋଟିପତି ତାଙ୍କ ଚାକରାଣୀକି ଧରେଇକିରି ପଳେଇଲେ ବମ୍ବେ। ଲୋକମାନେ ପଚାରିଲେ କି ଚାକରାଣୀ ସହିତ କଣ ସମ୍ପର୍କ? କହିଲା ପ୍ରବଚକ ବା ଏଇ କଥା କହିଲେ। କହିଲେ ପ୍ରବଚକ କଣ କହିଲେ? କହିଲେ ମାୟାକୁ ତ୍ୟାଗ କରି ଶାନ୍ତି ସହିତ ରହିବ। ଆମ ଚାକରାଣୀ ନା ହଉଛି ଶାନ୍ତି, ମୋ ସ୍ତ୍ରୀ ନା ମାୟା।
ମୁଁ ମାୟାକୁ ଛାଡ଼ି ଦେଇକିରି ଶାନ୍ତି ସହିତ ରହୁଛି। ଆ ପ୍ରବଚନ ବୁଝି ନ ପାରିଲେ ଗଲା। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଲା, ବହୁତ ଲୋକ ଜ୍ଞାନୀ ଗୁଣୀ ପଣ୍ଡିତ ଏ ସଂସାରରେ ଅଛନ୍ତି, ଶାସ୍ତ୍ରକୁ ଘୋଷି ଦେଇଛନ୍ତି, ପ୍ରବଚକ ପ୍ରବଚନରେ କହିଦେଲେ, କିନ୍ତୁ ବୁଝିବାକୁ ପଡ଼ିବ। ବୁଝେଇବ କିଏ? ଆମ ଓଡ଼ିଶାର ସିଦ୍ଧ ସାଧକ ବାଇଆ ବାବା ତାଙ୍କ ବାଇଆ ଗୀତାରେ ପଦେ ଲେଖିଲେ, କହିଲେ ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ବାଞ୍ଝ ଗାଈ ପାଳି ଯେ ସନେ କ୍ଷୀର ପାଇ ନଥାନ୍ତି।
ବାଞ୍ଝ ଗାଈ ପାଳି ଯେ ସନେ କ୍ଷୀର ପାଇ ନଥାନ୍ତି।
ବୋଲ ସଚିଦାନନ୍ଦ ଚରମନାଥ କି। ବାୟା ବାବା ତାଙ୍କ ବାୟା ଗୀତାରେ କହିଲେ ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି। ଶାସ୍ତ୍ର ପୁରାଣ ଘୋଷିକରି ମେଞ୍ଚେ ମନେ ରଖିଛି, ପ୍ରବୀଣ, କିନ୍ତୁ ଗୁରୁ ଭକ୍ତି ନାହିଁ। ତେଣୁ ଜୀବନରେ ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନା, ଶାସ୍ତ୍ର ପୁରାଣ ଯେତେ ପଢିଲେ ବି ଜ୍ଞାନ ଚୈତନ୍ୟଶୀଳ ହେଇପାରିବ ନାହିଁ। ଜ୍ଞାନଟା ଚୈତନ୍ୟଶୀଳ ହେଲେ ଯାଇ ଜୀବନ ସୁଧାରି ହବ, ନହେଲେ ଜ୍ଞାନ ବହୁତ ମନେ ରଖିଥିବ, ସେଟା ଆପ୍ଲାଇ କରିପାରିବନି। ତେଣୁ ଗୁରୁ ଗ୍ରହଣର ଆବଶ୍ୟକତା ଅଛି। ଗୁରୁ ତ ଶିକ୍ଷା ଗୁରୁ, ପୁଣି ଦୀକ୍ଷା ଗୁରୁ, ହଁ କି ନା? ସ୍କୁଲ କଲେଜ ୟୁନିଭର୍ସିଟିରେ ପାଠ ପଢିଛ, ଶିକ୍ଷିତ ହେଇଛ। ଶିକ୍ଷିତ ହେଲେ କଣ ହବ ନା ଟଙ୍କା ରୋଜଗାର କରିବା ପାଇଁ ଯୋଗ୍ୟ ହେଇଯିବ କେବଳ ଶିକ୍ଷା କରିବା ଦ୍ୱାରା। କିନ୍ତୁ ଦୀକ୍ଷା ଦରକାର। ଭଗବାନ ଏଇ ଶିକ୍ଷା ଦେଇଛନ୍ତି ନା। ଆଉ ଭଗବାନ ରାମଚନ୍ଦ୍ର ପରମାତ୍ମା ସିଏ ଯେତେବେଳେ ଗଲେ, ମାନେ ବଶିଷ୍ଠ ଋଷିଙ୍କ ଆଶ୍ରମକୁ ଗଲେ ପାଠ ପଢିବା ପାଇଁ, ତୁଳସୀ ଦାସ ଗୋସ୍ୱାମୀ କହିଲେ ଗୁରୁ ଗୃହ ଗଏ ପଢନ ରଘୁରାଇ, ଅଳ୍ପ କାଳ ବିଦ୍ୟା ସବ ପାଇ। ତେଣୁ ଗୁରୁଗୃହକୁ ଭଗବାନ ରାମଚନ୍ଦ୍ର ପାଠ ପଢିବାକୁ ଯାଇଥିଲେ। ଆଚ୍ଛା, ଭଗବାନଙ୍କୁ ପାଠ ଅଜଣା ଥିଲା ବୋଲି ପଢିବାକୁ ଯାଇଥିଲେ ଭଗବାନ ଯିଏ? ତେବେ ସେ କାହିଁକି ଯାଇଥିଲେ ନା ଜଗତକୁ ଶିକ୍ଷା ଦେବା ପାଇଁ, ଯେ ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର। ଯିଏ ଭଗବାନଙ୍କୁ ସ୍ୱୀକାର କରିବ, ତାଙ୍କ ଆଦର୍ଶକୁ ସ୍ୱୀକାର କରି ସେ ନିଶ୍ଚୟ ପାଠ ପଢିବାକୁ ଯିବ। ତେଣୁ ଭଗବାନ ଶିକ୍ଷା ଦେବା ପାଇଁ ଗଲେ ପାଠ ପଢିବାକୁ ବଶିଷ୍ଠ ଋଷିଙ୍କ ଆଶ୍ରମକୁ ପ୍ରଭୁ ରାମଚନ୍ଦ୍ର ଗଲେ ପାଠ ପଢିବାକୁ। ଇଏ ତ ଶିକ୍ଷା ଗୁରୁ, ପୁଣି ରାମ ଭଗବାନଙ୍କର ଦୀକ୍ଷା ଗୁରୁ କିଏ? ବିଶ୍ୱାମିତ୍ର। ବିଶ୍ୱାମିତ୍ରଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ପ୍ରଭୁ ରାମଚନ୍ଦ୍ର। ତେବେ ଆମକୁ ଭଗବାନ ଶିକ୍ଷା ଦେଲେ ଯେ ଏ ଲୋକମାନେ ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ରାମଙ୍କର ଆଉ ଗୋଟିଏ ଆଦର୍ଶକୁ ଭୁଲି ଯାଉଛନ୍ତି। ଶିକ୍ଷା ଗୁରୁଙ୍କର ପାଖରେ ଯାଇ ପାଠ ପଢୁଛନ୍ତି ସ୍କୁଲ କଲେଜ ୟୁନିଭର୍ସିଟିରେ, କିନ୍ତୁ ଦୀକ୍ଷା ଗ୍ରହଣ କରୁ ନାହାନ୍ତି। ତେଣୁ ଜୀବନ ପୂର୍ଣ୍ଣ ନୁହେଁ, ଅଧା। ଆଉ କଣ?
ହରି ହରି ବୋଲ।
କଳିଯୁଗ ମଣିଷଙ୍କର ଜୀବନ ଅଧା। ଇଏ ଦ୍ୱାପର ଯୁଗ, ତ୍ରେତୟା ଯୁଗର କଥା ସିନା କହିଲି। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅବନ୍ତୀ ନଗର ଉଜ୍ଜୟିନୀ ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ଯାଇ ପାଠ ପଢିଲେ। ପ୍ରଭୁ କୃଷ୍ଣଚନ୍ଦ୍ର ବି ପାଠ ପଢିବାକୁ ଗଲେ ନା, ଶିକ୍ଷା ଦେଲେ ଆମକୁ, ତୁମେ ବି ପାଠ ପଢ, ପାଠ ପଢିଲେ ସବୁ ଜାଣିବ। ମା ହେଲେ ପାଠ ହିଁ ଦେଶ ଯିବ ଆଗେ, ପଢିବା ଆଗକୁ ବଢିବା। ତେବେ ସଜନ ବୃନ୍ଦ, ଇଏ ପାଠ ପଢିବା ନିହାତି ଦରକାର। ତେଣୁ କୃଷ୍ଣ ଭଗବାନ ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ପାଠ ପଢିଲେ। ପୁଣି ଦୀକ୍ଷା ଗୁରୁ କିଏ? ଦୁର୍ବାସା। ଭଗବାନ କୃଷ୍ଣଙ୍କର ବ୍ରହ୍ମ ବିଦ୍ୟା ଗୁରୁ ହେଲେ କିଏ? ଦୁର୍ବାସା ଋଷି। ତେବେ ସଜନ ବୃନ୍ଦ, ଭଗବାନ ଶିକ୍ଷା ଗ୍ରହଣ କରିଛନ୍ତି, ଭଗବାନ ଦୀକ୍ଷା ଗ୍ରହଣ କରିଛନ୍ତି। ଆଉ ଆମକୁ କଣଟା ବତେଇଲେ? ତୁମେ ବି ଶିକ୍ଷା ଗ୍ରହଣ କର, ଦୀକ୍ଷା ବି ଗ୍ରହଣ କର। ଶିକ୍ଷା ଗ୍ରହଣ ଦ୍ୱାରା କଣ ହବ ନା ସବୁ କଥା, ମୁଁ ଯଦି ପାଠ ପଢିନଥିବି ଭାଗବତଟା ପଢିପାରିବି କି? ମୁଁ ଯଦି ପାଠ ପଢିନି, ସଂସ୍କୃତରେ ଗୀତା ଲେଖା ହେଇଛି, ଗୀତାକୁ ପଢିପାରିବି କି? ତେଣୁ ପାଠଟା ନିହାତି ଦରକାର। କିନ୍ତୁ ଗୀତା ପଢିଦେଲେ ବି ଜ୍ଞାନକୁ ଚୈତନ୍ୟଶୀଳ କରିପାରିବ ନାହିଁ ଯେପର୍ଯ୍ୟନ୍ତ ଦୀକ୍ଷା ଗୁରୁଙ୍କର ଶରଣାପନ୍ନ ହେଇନା। ତେଣୁ ଭଗବାନ କୃଷ୍ଣ ଗୀତାରେ ବି କହିଲେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। କହିଲେ ଉପଯୁକ୍ତ ଜ୍ଞାନୀ ଗୁରୁ ଦେଖିକିରି ଶରଣାପନ୍ନ ହେଇଯାଅ, ତେବେ ଯାଇ ତାଙ୍କର ସେବା କର, ତାଙ୍କୁ ପ୍ରଣାମ କର, ତେବେ ଯାଇ ତୁମେ ଜ୍ଞାନୀ ହେଇପାରିବ। ଗୁରୁ ବତେଇ ଦେବେ ବାଟ ଯେ ଭଗବାନଙ୍କୁ ପାଇବ। ଆଚ୍ଛା, ଭଗବାନଙ୍କୁ ପାଇବାର କାହାର ଇଚ୍ଛା ନାହିଁ ମତେ କହିଲ? ଭଗବାନ ତୁମ ସାମ୍ନାରେ ପ୍ରକଟ ହେଇଯିବେ। ଏଇ ଟିକିଏ ପୂର୍ବରୁ ମୋ ଭାଇଙ୍କ ନାଁଟା କଣ ମନେ ପଡୁନି, କାନ୍ଦି ପକେଇଲେ, କହିଲେ ଠାକୁରଙ୍କୁ ଟିକେ ଆଖିରେ ଦେଖି ହେଲାନି ମୋ ସାମ୍ନାରେ। ତେବେ ଭାଇ ଭଉଣୀ ମାନେ, କହିବାର ତାତ୍ପର୍ଯ୍ୟ, ଭଗବାନ ଆମ ସାମ୍ନାରେ ପ୍ରକଟ ହେଇଯାଆନ୍ତୁ, ଏକଥା କିଏ ଚାହେଁ ନାହିଁ? ସମସ୍ତେ ଚାହାନ୍ତି। ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀ ମାନେ ଚାହାନ୍ତି ଭଗବାନଙ୍କୁ ଟିକେ ଆଖିରେ ଦେଖନ୍ତି କି। କିନ୍ତୁ କାହା ସାମ୍ନାରେ ଭଗବାନ ପ୍ରକଟ ହୁଅନ୍ତି? ଇଲୋ ବାପା, ଦଶମ ଶ୍ରେଣୀ ପାଠ, ଦଶମ ଶ୍ରେଣୀ ପାସ ନ କଲେ କଲେଜରେ ନାଁ ଲେଖେଇ ହବ?
ଭଗବାନଙ୍କୁ ପାଇବା ପାଇଁ କେତେଟା ପାହାଚ ପାଠ ପଢିବ? ଏକରେ ବିଶ୍ୱାସ। ଭାଗବତ କଲେ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ପ୍ରଥମ ହେଲା ବିଶ୍ୱାସ, ଦୁଇରେ ଅନୁଭବ। ବିଶ୍ୱାସ କଲା ପରେ ସେ ଲୋକଟାକୁ ଅନୁଭବ ପାଇବ, ଭଲ କି ମନ୍ଦ ଅନୁଭବ। ଅନୁଭବ ପରେ, ଅନୁଭବ କଲା ପରେ ଯାଇ ପ୍ରୀତି ବଢିବ, ଯୋଉଟା କୁହାଯାଏ ଭାବ। ଏକରେ ବିଶ୍ୱାସ, ଦୁଇରେ ଅନୁଭବ, ତିନିରେ ଭାବ, ଚାରିରେ ହେଠୁ ବଢିଯିବ ଭକ୍ତି। ପୂଜା କରିବ ଉପଯୁକ୍ତ ଲୋକକୁ ଭାବ ବଢିଗଲା ପରେ। ଚାରିରେ ଭକ୍ତି। ଭକ୍ତି ପରେ କଣ? ଭାଗବତ କଲେ ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡେ ମାୟା ମୋହେ। ଭକ୍ତି ପରେ ଜ୍ଞାନ। 5 ନମ୍ବର ଜିନିଷ ହେଲା ଜ୍ଞାନ। 6 ନମ୍ବର କହିଲେ ଜ୍ଞାନ ବୈରାଗ୍ୟ ଜାତ ହୁଏ, ଶୁଷ୍କ ତର୍କାଦି ନାଶ ଯାଏ, ଭାଗବତ କହିଲେ। ତାପରେ କଣ? ବୈରାଗ୍ୟ। ବୈରାଗ୍ୟ ପରେ କଣ କହିଲେ? ପ୍ରେମ। ପ୍ରେମ ମାନେ ସବୁକୁ ଭଲ ପାଇବା। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସବୁ ଜୀବ ଜଗତକୁ ଯିଏ ଭଲ ପାଇ ପାରିଲା, ତା ସାମ୍ନାରେ ପ୍ରଭୁ ପ୍ରକଟ ହେବେ। ତେଣୁ ତୁଳସୀ ଦାସ ଗୋସ୍ୱାମୀ କହିଲେ, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତେ ପ୍ରକଟ ହୋଇ ଭଗବାନ। ହରି ବ୍ୟାପକ, ଭଗବାନ ସବୁ ଜାଗାରେ, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, ସବୁ ଜାଗାରେ ଅଛନ୍ତି। କିନ୍ତୁ କାହା ସାମ୍ନାରେ ପ୍ରକଟ ହଉଛନ୍ତି? ଯିଏ ପ୍ରେମ ସିଦ୍ଧ ହେଇଗଲା। ବୁଝିପାରିଲେ କଥା ଏ ଭାଇ ଭଉଣୀ? ଏ ପ୍ରେମ ପାହାଚ ପର୍ଯ୍ୟନ୍ତ, ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢେଇବେ କିଏ? ଭଗବାନଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସ୍କୁଲ କଲେଜରେ ସାର୍ ସିଏ ସେ ପାଠ ପଢେଇ ପାରିବେ ନାହିଁ ଭଗବାନଙ୍କ ପାଖକୁ ଯିବା ପାଇଁ। ତେବେ ସେ ପାଠ କିଏ ପଢେଇବେ? ତା ପୂର୍ବରୁ ଗୋଟେ କଥା କହିବି। ଭଗବାନ ସବୁ ଜାଗାରେ ଅଛନ୍ତି ନା? ଭଗବାନ ଏଇ ଟେଣ୍ଟ କପଡ଼ାରେ ନାହାନ୍ତି କି? ଜଡ଼ ଜୀବନ୍ତ ସବୁରି ଭିତରେ ପ୍ରଭୁ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଭଗବାନଙ୍କୁ ପାଇବ କି? ଆପଣଙ୍କୁ ଜଣେ କହିଦେଲା ଅମକ ଦୋକାନରେ ଅମକ ଜିନିଷଟା ମିଳୁଛି, ଶୁଣିଦେଲା ମାତ୍ରେ ସିନା ସୂଚନା ମିଳିଲା, ଜିନିଷ କଣ ହାତକୁ ଆସିଲା କି? ଦୋକାନ ପାଖକୁ ଯିବ, ପଇସା ଦବ, କିଣିବ, ଉପଯୋଗିତା ମାନେ ବ୍ୟବହାର କରିବ, ତାପରେ ଯାଇ ଅନୁଭବ କରିବ ଏଟା ଭଲ ଜିନିଷ କି ମନ୍ଦ ଜିନିଷ। ତେଣୁ ଭଗବାନ ସବୁ ଜାଗାରେ ଅଛନ୍ତି, ଖାଲି ଶୁଣିଦେଲ ଭଗବାନଙ୍କୁ ଧରିବ କେମିତି? ଯେମିତି ଆମେ ଥରେ ଗୋଟେ ଉଦାହରଣ ଦଉଛି ଶୁଣନ୍ତୁ। ଆମେ ବାଟରେ ଗଲାବେଳକୁ ଓଡ଼ିଶା ସାରା 365 ଦିନ, ଆମ ଡ୍ରାଇଭର କହିଲା, ବିପିନ ଭାଇ, ଏ କାର ଚକରୁ ପମ୍ପ କମିଗଲାଣି। ମୁଁ କହିଲି ତାହେଲେ ତମେ ବ୍ୟବସ୍ଥା କର। ଗୋଟେ ଜାଗାରେ ଅଟକେଇ ଦେଇକି ଜଣକୁ ପଚାରିଲା, କହିଲା ଭାଇ ହାୱା କୋଉଠି ମିଳିବ? କହିଲା ହାୱା ସବୁ ଜାଗାରେ ଅଛି। ରେ ବାବା, ପବନ ହଉଛି ତ ଏମିତି ହାୱା ସବୁ ଜାଗାରେ ଅଛି। କହିଲା ହାୱା ସବୁଠି ଅଛି। ଆଉ ସିଏ ଯେତେବେଳେ କହିଲେ, ଏଇଟା ସତ କଥା ନା ମିଛ କଥା? ହାୱା ସବୁ ଜାଗାରେ ଅଛି, ସତ କଥା ନା ମିଛ କଥା? ସତ କଥା। କିନ୍ତୁ ସେଇ ସବୁ ଜାଗାରେ ଥିବା ହାୱାକୁ ଚକରେ ପୁରେଇ ହବ କି? ସୂଚନା ମିଳିଲା ହାୱା ସବୁଠି ଅଛି। ତାପରେ ଆଉ ଗୋଟେ ଛକକୁ ଯାଇ କହିଲା, ଏଟା ପାଗଳଟା କଣ କହୁଛି ଏମିତି। ଆଉ ଜଣକୁ ପଚାରିଲା, କହିଲା ଭାଇ ହାୱା କୋଉଠି ମିଳିବ? କହିଲା ହାୱା ତମ ଭିତରେ ଅଛି। ଇଏ ବି ସତ କଥା। ହାୱା ଆମ ଭିତରେ ଅଛି, ହାୱା ବି ବାହାରେ ଅଛି, କିନ୍ତୁ ଏ ହାୱାକୁ ଚକରେ ପୁରେଇ ହବନି। ହାୱା ସୂଚନା ମିଳିଲେ ବି, ଖବର ପାଇଲେ ବି ହାୱାକୁ ଧରି ପାରିବ ନାହିଁ। ସେମିତି ଭଗବାନ ସବୁ ଜାଗାରେ ଅଛନ୍ତି, ଶାସ୍ତ୍ର ପୁରାଣରେ ଲେଖା ହେଲା। କଣ ଭଗବାନ କୃଷ୍ଣ କହିଲେ? ଈଶ୍ୱର ସର୍ବଭୂତାନା। ବୁଝିପାରୁଛ ନା କଥା? ଈଶ୍ୱର ସର୍ବଭୂତାନା ହୃଦୟ ଅର୍ଜୁନ ତିଷ୍ଠତି। ତେବେ ସକଳ ହୃଦୟରେ ଭଗବାନ ବାସ କରନ୍ତି, କିନ୍ତୁ ଅନୁଭବ କାହିଁ ଆସୁଛି ଯେ? ତେବେ ଅନୁଭବ ସୂତ୍ର କିଏ ଦେବେ? ମୋ ଠାକୁର କହିଲେ ଗୁରୁ ବିନା ମୁକ୍ତି ମିଳଇ ନାହିଁ।
ଗୁରୁ ବିନା ମୁକ୍ତି ମିଳଇ ନାହିଁ।
ଗୁରୁ ଏକା ପଥ ଦିଅନ୍ତି କହି।
ଗୁରୁ ଏକା ପଥ ଦିଅନ୍ତି କହି। ଗୁରୁ ଏକା ପଥ ଦିଅନ୍ତି କହି।
ବୋଲ ସଚିଦାନନ୍ଦ ଚରମନାଥ କି। କଲେ।